Bhubaneswar Xavier Institute of Management XIMB କୁ ସିଲ୍ କଲା ବିଏମସି। XIMB ରେ 23 ଜଣ କରୋନା ପଜିଟିଭ ଏକକାଳୀନ ଚିହ୍ନଟ ହୋଇଛନ୍ତି। ଏହାପରେ ବିଏମସି XIMB କୁ ସିଲ୍ କରିଦେଇଛି। XIMB ରେ ପ୍ରବେଶ ଏବଂ ପ୍ରସ୍ଥାନ ମନା କରାଯାଇଥିବା ବେଳେ ସମସ୍ତ କର୍ମଚାରୀଙ୍କର, ଛାତ୍ରଛାତ୍ରୀଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର କୋଭିଡ ଟେଷ୍ଟ କରାଯିବ। ଏଥିସହିତ ସମସ୍ତ ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ। XIMB କ୍ୟାମ୍ପସରେ ଥିବା ସମସ୍ତ ଅନୁଷ୍ଠାନକୁ ମଧ୍ୟ ବନ୍ଦ କରିଦେଇଛି ବିଏମସି। XIMBର ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ସାମଗ୍ରୀ ପଠାଯିବ ବୋଲି ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ Bhubaneswar Xavier Institute of Management XIMBକୁ ବର୍ତ୍ତମାନ ସିଲ୍ କରିଛି ବିଏମସି, କାରଣ ଏଠାରୁ 23 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, କିଛି ବର୍ତ୍ତମାନ ସୁଦ୍ଧା ଅଧିକ ତଥ୍ୟ ମିଳିପାରିଲାଣି? ଏକକାଳୀନ ଏତେ ମାତ୍ରାରେ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେବା ଗୋଟେ ବଡ଼ କଥା ନିଶ୍ଚୟ ଏବଂ ବିଏମସି ପାଇଁ ଚିନ୍ତାଜନକ।
ନିଶ୍ଚିତ ଭାବରେ ମଧୁ, ଯଦି ଆମେ ଦେଖିବା ବିଗତ କିଛି ଦିନ ଯଦି ଟିକେ ପ୍ରଥମେ ଟିକେ ଦେଶ କଥା ଦେଖିବା, ଦେଶର ବିଭିନ୍ନ ସ୍ଥାନରେ ଯେତେବେଳେ କରୋନା ସଂକ୍ରମିତ ସଂଖ୍ୟା ବଢି ବଢି ଚାଲିଥିଲା, ଟିକେ ରାଜ୍ୟର ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଥିଲେ ଯେ ଆମେ ସଚେତନ ରହିବା। କିନ୍ତୁ ଏଭଳି ସମୟରେ ଯେତେବେଳେ ଗୋଟେ ଶିକ୍ଷାନୁଷ୍ଠାନ, XIMB ଭଳି ଶିକ୍ଷାନୁଷ୍ଠାନ ଯଦି ଏକକାଳୀନ 23 ଜଣ ଛାତ୍ରଛାତ୍ରୀ ପଜିଟିଭ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା କହିପାରିବା। କିନ୍ତୁ ୟା ଭିତରେ ଗୋଟେ କଥା କହିବାକୁ ଚାହିଁବି ମଧୁ, ଯାହା ଆମ ପାଖରେ ସୂଚନା ଅଛି, 2 ଦିନ ପୂର୍ବରୁ XIMB ରେ ତାଙ୍କର କନଭୋକେସନ ଚାଲିଥିଲା ଏବଂ ଯାହା ବାହାରୁ କିଛି ଲୋକ ମଧ୍ୟ ଗେଷ୍ଟ ଏବଂ କିଛି ଲୋକ ମଧ୍ୟ ଆସିଥିଲେ, ଯାହା କଲେଜ ପକ୍ଷରୁ ସୂଚନା ମିଳିଥିଲା। ସବୁଠୁ ବଡ କଥା ରହୁଛି ମଧୁ, ଏବେ ସମ୍ପୃକ୍ତ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, ପାଖାପାଖି ଯାହା ଆମ ସୂଚନା ହେଇଥିଲା 60 ଜଣଙ୍କ ନମୁନା ପୂର୍ବରୁ ଯାଇଥିଲା ଏବଂ ସେ ଭିତରୁ 23 ଜଣଙ୍କ ନମୁନା ପଜିଟିଭ ଆସିଥିଲା। ଏବଂ ଯୋଉମାନେ ସେ କାର୍ଯ୍ୟକ୍ରମ ରହିଥିଲେ ଏବଂ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ଏବଂ ଯୋଉମାନେ ବାହାରେ ମଧ୍ୟ ରହୁଛନ୍ତି, ଯୋଉ ସମ୍ପୃକ୍ତ ଅନୁଷ୍ଠାନ ଯୋଉ କର୍ମଚାରୀ ବି, ତାଙ୍କୁ ସମସ୍ତଙ୍କୁ ବିଏମସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ତୁରନ୍ତ ଆସିବେ, ଟେଷ୍ଟ କରିବେ ଏବଂ ତାଙ୍କ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ସେମାନେ ଶିକ୍ଷାନୁଷ୍ଠାନ ଭିତରେ ଏବଂ ଯୋଉ ହଷ୍ଟେଲ ମଧ୍ୟ ତାକୁ ବର୍ତ୍ତମାନ ଆଇସୋଲେସନ ସେଣ୍ଟର ଭାବେ ପରିଣତ କରାଯାଇଛି। ଏବଂ ଯୋଉ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯୋଉ ଅନ୍ୟ କର୍ମଚାରୀ ମାନେ ରହିଲେ, ତାଙ୍କର ଖାଇବା ପିଇବା ରହିବା ଯାହା ସବୁ ଦରକାର ବିଏମସି ପକ୍ଷରୁ ଯୋଗାଇ ଦେବା। ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ବିଭିନ୍ନ ରାଜଧାନୀ ଯେତେବେଳେ ପୂର୍ବ ବର୍ଷରେ କରୋନା ସଂକ୍ରମଣ ବଢୁଥିଲା, ଯୋଉକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଥିଲା, ସେସବୁ ସ୍ଥାନରେ ବିଏମସି ପକ୍ଷରୁ ଆବଶ୍ୟକ ଜିନିଷ ଯୋଗାଇ ଦଉଥିଲା। ଠିକ ଏଇଭଳି ସୂଚନା, ଏଇଭଳି ଏଇ ସ୍ଥିତିରେ ଯେହେତୁ XIMB ରେ ଏକକାଳୀନ ଏତେ ଛାତ୍ରଛାତ୍ରୀଙ୍କୁ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଅନୁଷ୍ଠାନକୁ ସିଲ୍ କରାଯାଇଛି ଏବଂ ଭିତରୁ କାହାକୁ ବାହାରକୁ ଛଡାଯାଉନି, ବାହାରୁ ମଧ୍ୟ କାହାକୁ ଭିତରକୁ ଛଡା ଯାଉନଥିବା ସିଧାସଳଖ ବିଏମସି ପକ୍ଷରୁ ଇନଷ୍ଟ୍ରକ୍ସନ ରହିଛି ଏବଂ ପୋଲିସ ମଧ୍ୟ ମୁତୟନ ହେଇସାରିଛନ୍ତି ଶିକ୍ଷାନୁଷ୍ଠାନ ସାମ୍ନାରେ। ଏବଂ ଅନୁମାନ କରାଯାଉଛି ଏହି ସଂଖ୍ୟା ଆଗକୁ ବଢିପାରେ, କାରଣ ଯେହେତୁ 60 ସାମ୍ପଲରୁ 23 ଜଣ ପଜିଟିଭ ଆସିଛନ୍ତି ଏବଂ ଅନ୍ୟମାନଙ୍କ ଟେଷ୍ଟ ମଧ୍ୟ କରାଯାଉଛି, ତ ଅନୁମାନ କରାଯାଉଛି ଏହି ସଂଖ୍ୟା ବଢିପାରେ, ଯାହାକୁ ନେଇ ଚିନ୍ତା ବଢୁଛି। ଆଉ ଗୋଟେ କଥା ମଧ୍ୟ ଆପଣ ଦେଖନ୍ତୁ, ରାଜ୍ୟରେ ମଧ୍ୟ ଦିନକୁ ଦିନ ସଂଖ୍ୟା ବଢି ଚାଲିଛି। ଯୋଉ ସଂଖ୍ୟା ବିଗତ କିଛି ଦିନ ହେଲା 100 ତଳେ, ଅର୍ଥାତ୍ 2 ଅଙ୍କରେ ସୀମିତ ରହୁଥିଲା, ଏବେ ଲଗାତାର ଭାବେ ତା 100 ଉପରକୁ କ୍ରସ୍ କରୁଛି। ଯେମିତି ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ କଟକର ଚିତ୍ର ଆମେ ଦେଖି ସାରିଥିଲେ, କଟକ, ଖୋର୍ଦ୍ଧା, ଭୁବନେଶ୍ୱର, ମୟୂରଭଞ୍ଜ, ବ୍ରହ୍ମପୁର କଥା କୁହନ୍ତୁ, ନୂଆପଡା କଥା କୁହନ୍ତୁ, ଏସବୁ ଜିଲ୍ଲା ମାନଙ୍କରେ ବର୍ତ୍ତମାନ ଏକ ପ୍ରକାର କରୋନା ଲେଉଟିଛି କହିଲେ କିଛି ଅତିରିକ୍ତ, ମାନେ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢୁଛି, ଯାହାକୁ ନେଇ ଚିନ୍ତା ବଢିଛି। ଏବଂ ଅନ୍ୟ ପକ୍ଷରେ କୁହାଯାଉଛି ଯେ ଏଇ ରିପୋର୍ଟ ଆଇଲା ପରେ ଚିତ୍ର ସ୍ପଷ୍ଟ ହବ ଯେ ଆଉ କେତେ ଆକ୍ରାନ୍ତ ଚିହ୍ନଟ ହଉଛନ୍ତି। ମଧୁ,
ନିହାତି ଭାବରେ ଅମିୟ, ପରବର୍ତ୍ତୀ ସମୟରେ ତ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଅମିୟ, ଯାହା ଆପଣ ସୂଚନା ଦେଉଛନ୍ତି, କିଛି ଦିନ ପୂର୍ବରୁ କନଭୋକେସନ ରହିଥିଲା XIMB ରେ ଏବଂ ରାଜ୍ୟ ବାହାରରୁ କିଛି ଅତିଥି ଆସିଥିଲେ। ତେବେ ସେଥିପାଇଁ କରୋନାକୁ ନେଇ ଯେଉଁ ସବୁ ପ୍ରପର ଗାଇଡଲାଇନ ରହିଥିଲା ତାକୁ ପାଳନ କରାଯାଇଥିଲା ତ?
ମଧୁ, ସେ କଥା ତ ଯେହେତୁ ବର୍ତ୍ତମାନ ବିଏମସି ସମ୍ପୂର୍ଣ୍ଣ ଶିକ୍ଷାନୁଷ୍ଠାନ ସିଲ୍ କରିଛି ଏବଂ ସମ୍ପୃକ୍ତ ଯିଏ ଦାୟିତ୍ୱ ରହିଥିଲେ, ଜେଡିସି ଯୋଉ ଦାୟିତ୍ୱ ରହିଥିଲେ, ତାର ତଦାରଖ କରୁଛନ୍ତି ଏବଂ ତଦାରଖ ପରେ ହିଁ ଚିତ୍ର ସ୍ପଷ୍ଟ ହବ ଯେ ଆକ୍ଚୁଆଲି କୋଭିଡ ର ଏସଓପି ଠିକଠାକ ଅନୁପାଳନ କରାଯାଇଥିଲା ନା ତାହା ବ୍ୟତିକ୍ରମ ହେଇଥିଲା କିମ୍ବା ତାକୁ ଭାଇଲେଟ କରାଯାଇଥିଲା। କିନ୍ତୁ ଏକଥା ଆମେ କହିପାରିବା, ଯେହେତୁ ଆକ୍ରାନ୍ତ ସଂଖ୍ୟା ବଢୁଛି ଏବଂ ଯେହେତୁ ନିକଟରେ କନଭୋକେସନଟା ସରିଥିଲା, ହୁଏତ ତାକୁ ଆମେ ଅଣଦେଖା କରିପାରିବା ନାହିଁ। କାରଣ ଯେହେତୁ ଯୋଉ ଛାତ୍ରଛାତ୍ରୀ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ସେମାନେ ସମସ୍ତେ ହଷ୍ଟେଲରେ ରହୁଥିଲେ। ଏବଂ ମଧ୍ୟ ଆପଣ ଦେଖୁଥିବେ, ବିଗତ କିଛି ଦିନ ହେଲା ଆସ୍ତେ ଆସ୍ତେ କରୋନା ସଂକ୍ରମିତ ତଳମୁହାଁ ହେଇଥିଲା, ଶିକ୍ଷାନୁଷ୍ଠାନକୁ ଖୋଲି ଦିଆଯାଇଥିଲା ଏବଂ ଯୋଉ ହଷ୍ଟେଲ ରହିଥିଲା ତାକୁ ମଧ୍ୟ ଚାଲୁ କରାଯାଇଥିଲା। ଏବେ ବଡ ଚିନ୍ତା କଥା କହିପାରେ, ଯେତେବେଳେ ଗୋଟେ ଏଡେ ବଡ ଶିକ୍ଷାନୁଷ୍ଠାନରେ ଏକକାଳୀନ 23 ଜଣ ଛାତ୍ରଛାତ୍ରୀ ଚିହ୍ନଟ ହେଇଛନ୍ତି, ସରକାରଙ୍କ ପାଇଁ ମଧ୍ୟ ଏବେ ଚ୍ୟାଲେଞ୍ଜ ରହିବ ଯେ ଅନ୍ୟ ହଷ୍ଟେଲ ରହୁଛି ସେଠି କିଭଳି ଭାବରେ ଆକୁ ଅନୁପାଳନ କରାଯାଉଛି। ମଧୁ,
ନିହାତି ଭାବରେ ଅମିୟ, ତେବେ କିଛି ସୂଚନା ମିଳିପାରୁଛି ଯେ ଯେଉଁଭଳି ଭାବରେ ଏକକାଳୀନ 23 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ତା ବାଦ ପରବର୍ତ୍ତୀ ସମୟରେ ତ ନିହାତି ଭାବରେ ଅନ୍ୟମାନଙ୍କର ସବୁ ଛାତ୍ରଛାତ୍ରୀମାନଙ୍କର ଟେଷ୍ଟିଂ ବାଧ୍ୟତାମୂଳକ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିପାରୁଛି ଯେ କନଭୋକେସନ ପରେ ଛାତ୍ରଛାତ୍ରୀଙ୍କ ପାଖରେ କିଛି ଲକ୍ଷଣ ଦେଖିବାକୁ ମିଳିଥିଲା, ଯାହାଫଳରେ କି ଟେଷ୍ଟିଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିଲା ଏବଂ 60 ଜଣଙ୍କର ପରୀକ୍ଷା ପାଇଁ ପଠାଯାଇଥିଲା, ଯାହାଫଳରେ 23 ଜଣ ଚିହ୍ନଟ ହୋଇଛନ୍ତି?
ନିଶ୍ଚିତ ଭାବରେ ମଧ୍ୟ ଯଦି ଏକକାଳୀନ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଚିହ୍ନଟ ହଉଛନ୍ତି ଏବଂ ଆମ ପାଖରେ ଯାହା ସୂତ୍ରରୁ ଖବର ରହିଥିଲା, ଗତକାଲି ରାତିରେ ଏଇ ଜିନିଷ ସବୁ ସାମ୍ନାକୁ ଆସିଥିଲା ଏବଂ ତୁରନ୍ତ ବିଏମସି ପାଖରେ ଆକ୍ସନ ନିଆଯାଇଥିଲା ଏବଂ ତୁରନ୍ତ ଶିକ୍ଷାନୁଷ୍ଠାନ, ସମ୍ପୂର୍ଣ୍ଣ ଶିକ୍ଷାନୁଷ୍ଠାନ ସାନିଟାଇଜ କରାଯିବା ସହିତ ପୋଲିସକୁ ମୁତୟନ ମଧ୍ୟ କରାଯାଇଥିଲା। ତ ଏଠୁ ଚିତ୍ର ସ୍ପଷ୍ଟ ହଉଛି, ନିଶ୍ଚିତ ଭାବରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଏବଂ ବିଏମସି ପାଖରେ ତଥ୍ୟ ହସ୍ତଗତ ଭାବରେ ବିଏମସି ତତ୍ପରତା ଦେଖାଇଥିଲା, ଯାହାଫଳରେ ତୁରନ୍ତ ଟେଷ୍ଟିଂ ପାଇଁ ନିର୍ଦ୍ଦେଶ ହେଇଥିଲା। ଯଦି ଆମେ ଟିକେ ଦେଖିବା, ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଯିଏ ଡାଇରେକ୍ଟର ରହୁଛନ୍ତି, ସେ ମଧ୍ୟ ପୂର୍ବରୁ କହିସାରିଛନ୍ତି ଦୈନିକ ସଂଖ୍ୟାକୁ ବଢାଯାଇଛି, ଅର୍ଥାତ୍ ଦିନକୁ 1000ରୁ ଅଧିକ ଲୋକଙ୍କୁ ଟେଷ୍ଟିଂ କରାଯାଉଛି। ତ କୋଉଠି ନା କୋଉଠି ମଧ୍ୟ ଆମେ ଦେଖିବା ସରକାର ଟିକେ ତତ୍ପରତା କରୁଛନ୍ତି, କିନ୍ତୁ ଶିକ୍ଷା ଅନୁଷ୍ଠାନ ଏଭଳି ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଏଭଳି ଗୋଟେ ବ୍ୟତିକ୍ରମ କୋଉଠି ନା କୋଉଠି ଗୋଟେ ଚିନ୍ତା ବଢିବା ସ୍ୱାଭାବିକ କଥା। କୁହନ୍ତୁ।
ନିହାତି ଭାବରେ ଚିନ୍ତା ବଢ଼ିବା ସ୍ୱାଭାବିକ କଥା ଏବଂ ବର୍ତ୍ତମାନ ସ୍ଥିତିରେ ତ ନିହାତି ଚିନ୍ତା ବଢ଼ିବ, ଯେତେବେଳେ ନୂଆ ନୂଆ ଷ୍ଟ୍ରେନ୍କୁ ନେଇ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ସାରା ଦେଶରେ, ତାକୁ ନେଇ ଯେତେବେଳେ ଆହୁରି ଏକକାଳୀନ ଏତେ ମାତ୍ରାରେ ପୁଣି ପଜିଟିଭ ଚିହ୍ନଟ ହେଉଛନ୍ତି, ଗୋଟେ ପ୍ରକାର ଚିନ୍ତାଜନକ ବିଷୟ। କଟକରେ ମଧ୍ୟ ସେଇଭଳି ସ୍ଥିତି କିଛି ଦିନ ପୂର୍ବରୁ ଉପୁଜି ସାରିଛି। ଲଗାତାର ଅଧିକାଂଶ ସ୍ଥାନରେ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ଯାହା କୁହାଯାଉଛି ପୁଣି ଫେରିଛି କରୋନା ବୋଲି ଏକ୍ସଆଇଏମ୍ବିକୁ, ଯାହାଫଳରେ ସିଲ୍ କରିଛି ବିଏମ୍ସି। ତେବେ ଅମିୟ, କେତେ ଦିନ ପାଇଁ ସିଲ୍ କରାଯାଇଛି କିଛି ସୂଚନା ମିଳୁଛି? 7 ଦିନ, 14 ଦିନ, କିଛି ସୂଚନା ଆସୁଛି ସେ ବାବଦରେ?
ବର୍ତ୍ତମାନ ମଧ୍ୟ ଆପଣ ଗୋଟେ ସୂଚନା ଦେବୁ, ଯୋଉ ଶିକ୍ଷାନୁଷ୍ଠାନ ସାମ୍ନାରେ ବିଏମସି ପକ୍ଷରୁ ଯୋଉ ନୋଟିସ ବୋର୍ଡ ମରାଯାଇଛି, ସେ ଚିତ୍ର ସ୍ପଷ୍ଟ ପୁରା କରାଯାଇଛି ଯେ ବର୍ତ୍ତମାନ ସ୍ଥିତିରେ ଯଦି ଫିଗର କିଛି ଦିଆଯାଏନି, କାରଣ ଯେହେତୁ ଏକ୍ଜାକ୍ଟଲି କେତେ ଷ୍ଟୁଡେଣ୍ଟ ବର୍ତ୍ତମାନ ସହ ଜଣାପଡୁନି, ନମ୍ବର ଅଫ ଷ୍ଟୁଡେଣ୍ଟ କେତେ ହେଇପାରନ୍ତି ଏବଂ ସଂଖ୍ୟା ମଧ୍ୟ ବଢିପାରେ। ଫିଲହାଲ ବର୍ତ୍ତମାନ ସେ ଚିତ୍ର ସ୍ପଷ୍ଟ ହେଇନି। ଯଦି କଥା କହିପାରିବା ତ ଯେପର୍ଯ୍ୟନ୍ତ ଏ ପୁରା ଫିଗର ଆସିନି ତାହେଲେ ଜଣା ପଡିବନି କେତେ ଦିନ। କିନ୍ତୁ
ଓକେ ଅମିୟ, ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଅମିରଞ୍ଜନ ସିଂ ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।